ଖଇରାରେ ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକାରୀ କେବେ? ପ୍ରଶାସନ ତରଫରୁ ସ୍ପଷ୍ଟ କରନ୍ତୁ। ବାଲେଶ୍ୱର ଜିଲ୍ଲା ତା 14 ଫେବୃଆରୀ 2024। ଖଇରା ବ୍ଲକର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଖଇରା ବ୍ଲକର ଜେଏମ୍ଏଫ୍ସି କୋର୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ଥିଲାବେଳେ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଜନ ଅସନ୍ତୋଷ ଦେଖାଦେଇଛି। ଖଇରା ଭଳି ଏକ ଅନୁନ୍ନତ ବ୍ଲକରେ ଜନସାଧାରଣଙ୍କୁ ହାତ ପାହାନ୍ତାରେ ନ୍ୟାୟ ପାଇବା ପାଇଁ ସରକାର ଜେଏମ୍ଏଫ୍ସି କୋର୍ଟ ଖୋଲିବା ପାଇଁ ଚିଠି ନମ୍ବର 1259 ତା 27 ଫେବୃଆରୀ 2023 ତାରିଖରେ ଜିଲ୍ଲା ପ୍ରଶାସନ ଓ ବିଡିଓଙ୍କୁ ଚିଠି ହୋଇଥିଲା। ସେହି ନିର୍ଦ୍ଦେଶ ଅନୁସାରେ ଖଇରା ବ୍ଲକର କାର୍ଯ୍ୟାଳୟ ପରିସରରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହକୁ ଅସ୍ଥାୟୀ ଭାବରେ ଚୟନ କରାଯାଇଥିଲା। ଉକ୍ତ କେନ୍ଦ୍ରକୁ ଅଦାଲତ ଚାଲିବା ଭଳି ବ୍ୟବସ୍ଥା କରାଯାଇଥିଲା। ଉଦ୍ଘାଟନ ହେବ, ଅଦାଲତ ଚାଲିବ, ସମସ୍ତେ ଅପେକ୍ଷା କରିଥିଲେ। ହେଲେ ତାହା ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ, ପଡ଼ି ରହିଛି। ଯାହାଫଳରେ କି କୋର୍ଟରୁ ନ୍ୟାୟ ପାଇବା ଆଶା ମଉଳି ଯାଇଛି। ଏଥିନେଇ ଏ ବିଷୟରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଓ ସମ୍ପାଦକ ଜନଜାଗରଣ ମଞ୍ଚ ପକ୍ଷରୁ କୋର୍ଟ ଚାଲିବା ପାଇଁ ଦାବି କରିଥିଲେ। ହେଲେ ଏହି ପର୍ଯ୍ୟନ୍ତ ବିଧାୟକ, ଜିଲ୍ଲା ପ୍ରଶାସନ ସ୍ତରରେ ଅଦାଲତ ଚାଲିବା ନେଇ ପଦକ୍ଷେପ ନେଇନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅଦାଲତ ଚାଲିବାକୁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ମୁକ୍ତିକାନ୍ତ ଶତପଥୀ, ଅଭିରାମ ମହାପାତ୍ର, ଅନାମ ଚରଣ ପଣ୍ଡା, ଅନ୍ତର୍ଯାମୀ ପାତ୍ର, ଅରୁଣ କୁମାର ସ୍ୱାଇଁ, ଶରତ କୁମାର ବିଶ୍ୱାଳ, ନିରଞ୍ଜନ ବେହେରାଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ପ୍ରଶାସନ ପଦକ୍ଷେପ ନେବାରେ ଟାଳଟୁଳ ନୀତି ଅବଲମ୍ବନ କଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳି ନ୍ୟୁଜ୍।